କରୋନା ମହାମାରୀ ପ୍ରଭାବରେ ପୁରା ଦୁନିଆରେ ହାହାକାର ଛାଇ ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁ ବ୍ୟକ୍ତିଙ୍କୁ ପରିଜନ ଠିକ୍ ଭାବେ ବିଦାୟ ମଧ୍ୟ ଦେଇପାରୁନାହାନ୍ତି। ଆପଣଙ୍କ ମନରେ କେବେ ନା କେବେ ତ ପ୍ରଶ୍ନ ଉଠିଥିବ, ଅକାଳ ମୃତ୍ୟୁ ବା ବିଧିବିଧାନ ପୂର୍ବକ ଯଦି ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରା ନଯାଏ, ତେବେ କ'ଣ ମୃତକଙ୍କୁ ମୁକ୍ତି ମିଳିପାରେ? ଏଭଳି ସ୍ଥିତିରେ କି ଉପାୟ ଅବଲମ୍ବନ କରିବା ଉଚିତ, ସେ ସମ୍ପର୍କରେ ଗରୁଡ଼ ପୁରାଣରେ ବିସ୍ତୃତ ରୂପେ ବର୍ଣ୍ଣିତ ହୋଇଛି। ଆଜି ଆମେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ବା ଅସମୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି କେଉଁ ପ୍ରକାର ମୁକ୍ତି ପାଇପାରିବେ, ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। କରୋନା ମହାମାରୀ ଲକ୍ଷାଧିକ ପରିବାରକୁ ଉଜାଡ଼ି ଦେଇଛି। ଲକ୍ଷାଧିକ ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ବ୍ୟକ୍ତିର ମୃତ୍ୟୁ ମହାମାରୀ କାରଣରୁ ହୁଏ ବା କୌଣସି ହିଂସ୍ର ଜନ୍ତୁଙ୍କ ଆକ୍ରମଣ କରିବା ଦ୍ୱାରା ହୁଏ ବା ଆତ୍ମହତ୍ୟା କରିବା ଦ୍ୱାରା ହୁଏ, ତେବେ ଏଭଳି ମୃତ୍ୟୁକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ଜୀବନ ସାତ ଚକ୍ର ବିଶିଷ୍ଟ ଅଟେ। ଯେଉଁ ବ୍ୟକ୍ତି ସାତ ଚକ୍ରକୁ ପୂରା କରିବା ପୂର୍ବରୁ ମୃତ୍ୟୁବରଣ କରେ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ଏଭଳି ମୃତ୍ୟୁରେ ମୃତକକୁ ଯମଲୋକରେ ଅତ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣର ସିଂହାବଲୋକନ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି ଯେ ଯେଉଁ ମନୁଷ୍ୟର ଅଥବା ପ୍ରାଣୀର ମୃତ୍ୟୁ ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥାଏ, ସେ ବ୍ୟକ୍ତି 3 ଦିନ, 10 ଦିନ, 13 ଦିନ ଅଥବା 40 ଦିନ ମଧ୍ୟରେ ନୂତନ ଶରୀର ଧାରଣ କରିନିଏ। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ମହାମାରୀ କାରଣରୁ ହୁଏ, ସେ କ୍ଷେତ୍ରରେ ମୃତକର ଆତ୍ମା ପୃଥିବୀ ଲୋକରେ ସେତେଦିନ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେତେଦିନ ପର୍ଯ୍ୟନ୍ତ ମୃତକର ପ୍ରାକୃତିକ ଦ୍ୱାରା ନିର୍ଦ୍ଧାରିତ ସମୟ ଚକ୍ର ପୂରା ନ ହୋଇଥାଏ। ସେହିଭଳି ଆତ୍ମାକୁ ନା ସ୍ୱର୍ଗଲୋକ ପ୍ରାପ୍ତ ହୁଏ ନା ନର୍କଲୋକ। ମୃତକ ଆତ୍ମାର ଏହି ଅବସ୍ଥାକୁ ଅଗତି ବୋଲି କୁହାଯାଏ। ଅକାଳ ମୃତ୍ୟୁରେ ଆତ୍ମହତ୍ୟା ସବୁଠାରୁ ଘୃଣ୍ୟ ମୃତ୍ୟୁ ଅଟେ। ଆତ୍ମହତ୍ୟା କରିଥିବା ଆତ୍ମା ସମସ୍ତ ଆତ୍ମା ମଧ୍ୟରୁ ସବୁଠୁ ଅଧିକ କଷ୍ଟଦାୟୀ ଅବସ୍ଥାରେ ରହିଥାନ୍ତି। ଅସମୟରେ ବା ମହାମାରୀ ସମୟରେ ମୃତ୍ୟୁବରଣ କରିଥିବା ଆତ୍ମା ନିଜ ଇଚ୍ଛା, ଭୋକ, ଶୋଷ, ସମ୍ଭୋଗ ସୁଖ, ରାଗ, କ୍ରୋଧ, ଦୋଷ, ଲୋଭ, ବାସନା ଆଦିର ପୂର୍ତ୍ତି କରିବା ପାଇଁ ସଂସାରରେ ସେତେଦିନ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେତେଦିନ ପର୍ଯ୍ୟନ୍ତ ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ର ପୂର୍ଣ୍ଣ ନ ହୋଇଛି। ତେବେ ଅକାଳ ମୃତ୍ୟୁ କାହିଁକି ହୁଏ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେତେବେଳେ ବ୍ୟକ୍ତି ସ୍ୱାଭାବିକ ମୃତ୍ୟୁ ନିକଟତର ହୋଇଯାଏ, ସେତେବେଳେ ତାକୁ ଦିବ୍ୟ ଦୃଷ୍ଟି ମିଳିଥାଏ, ଯାହାଦ୍ୱାରା ତାର ମୃତ୍ୟୁ ନିକଟତର ବୋଲି ବ୍ୟକ୍ତିକୁ ଆଭାସ ହୋଇଯାଏ। କିଛି କ୍ଷଣ ପଶ୍ଚାତ ହିଁ ଆତ୍ମା ଶରୀରରୁ ନିର୍ଗତ ହୋଇ ଅନ୍ୟ ଏକ ଦୁନିଆକୁ ଚାଲିଯାଏ। ବେଦରେ ମନୁଷ୍ୟ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ନିନ୍ଦିତ କର୍ମ କରେ, ସେଭଳି ବ୍ୟକ୍ତିର ଶୀଘ୍ର ହିଁ ମୃତ୍ୟୁ ହୋଇଯାଏ। ବେଦର ଜ୍ଞାନ ନଥିବା କାରଣରୁ ଯେଉଁ ବ୍ୟକ୍ତି ପରମ୍ପରା ସଦାଚାରର ପାଳନ ନ କରେ, ଆଳସ୍ୟ ବଶବର୍ତ୍ତୀ ହୋଇ କର୍ମର ପରିତ୍ୟାଗ କରେ, ସର୍ବଦା ଖରାପ କର୍ମକୁ ଶ୍ରେଷ୍ଠ ବୋଲି ମାନେ, ଯିଏ ଯାହା ଦେଲା ଭୋଜନ କରିନିଏ, ଯିଏ ଅନ୍ୟ ପତ୍ନୀ ତଥା କନ୍ୟା ପ୍ରତି କାମ ବାସନା ମୋହ ରଖେ, ସେଭଳି ମନୁଷ୍ୟଙ୍କ ଆୟୁ ଶୀଘ୍ର କ୍ଷୀଣ ହୋଇଯାଏ। ଶ୍ରଦ୍ଧାହୀନ, ଅପବିତ୍ର, ନାସ୍ତିକ, ମଙ୍ଗଳର ପରିତ୍ୟାଗ କରିଥିବା ପରଦ୍ରୋହୀ, ଅସତ୍ୟ ବ୍ରାହ୍ମଣଙ୍କ ମୃତ୍ୟୁ ଅକାଳ ଅବସ୍ଥାରେ ହିଁ ହୋଇଥାଏ। ଯେଉଁ ରାଜା ପ୍ରଜାର ରକ୍ଷା ନ କରେ, ଧର୍ମାଚରଣରେ କ୍ରୂର, ବାସନାପୂର୍ଣ୍ଣ, ମୂର୍ଖ, ବେଦା ଅନୁଶାସନରୁ ପୃଥକ ଏବଂ ପ୍ରଜା ପୀଡ଼କ ଅଟେ, ସେଭଳି ବ୍ୟକ୍ତି ଯମ ପୀଡ଼ା ଭୋଗ କରେ। ଏଭଳି ସ୍ୱଭାବଯୁକ୍ତ ବ୍ୟକ୍ତି ଶୀଘ୍ର ମୃତ୍ୟୁ କବଳିତ ହୋଇଯାଆନ୍ତି, ଯଦ୍ୱାରା ତାଙ୍କୁ ଯମଲୋକରେ କଠୋର ନର୍କ ଯାତନା ଭୋଗିବାକୁ ପଡ଼େ। ଯେଉଁ ବ୍ୟକ୍ତି ଜୀବନର ସମସ୍ତ କର୍ମକୁ ପରିତ୍ୟାଗ କରି ଅନ୍ୟର କର୍ମରେ ନିଜକୁ ନିୟୋଜିତ ରଖେ, ସେଭଳି ବ୍ୟକ୍ତି ମଧ୍ୟ ଅକାଳ ମୃତ୍ୟୁର ବଶବର୍ତ୍ତୀ ହୋଇଥାଏ। ଯେଉଁ ବ୍ୟକ୍ତି ଦୀନ ଗରିବଙ୍କ ପ୍ରତି ଅତ୍ୟାଚାର କରେ, ସେ ବ୍ୟକ୍ତି ମଧ୍ୟ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ମହାମାରୀ ବା ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଆତ୍ମା କେଉଁ ରୂପରେ ଏବଂ କେଉଁ ଯୋନିରେ ବାସ କରନ୍ତି? ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ମହାମାରୀ ରୂପୀ ଅକାଳ ମୃତ୍ୟୁକୁ ପ୍ରାପ୍ତ କରେ, ସେଭଳି ଆତ୍ମା ଭୂତ, ପ୍ରେତ, ପିଶାଚ ଯୋନିରେ ବାସ କରନ୍ତି। ଯେତେବେଳେ କୌଣସି ସ୍ତ୍ରୀ ଅକାଳ ମୃତ୍ୟୁକୁ ପ୍ରାପ୍ତ କରେ, ସେଭଳି ଆତ୍ମା ଚୁଡ଼େଲ ଦେବୀ ଯୋନିରେ ବାସ କରନ୍ତି। ଗରୁଡ଼ ପୁରାଣ ଅନୁସାରେ ମହାମାରୀ କାରଣରୁ ଅନେକ ବ୍ୟକ୍ତି ଅସମୟରେ ମୃତ୍ୟୁବରଣ କରିଥାନ୍ତି। ସେଭଳି କ୍ଷେତ୍ରରେ ମୃତାତ୍ମାର ଶାନ୍ତି ଲାଗି କିଛି ବିଶେଷ ନିୟମ ପାଳନ କରିବାକୁ ପଡ଼େ। ମହାମାରୀ ମୃତ୍ୟୁବରଣ କରିଥିବା ମୃତକଙ୍କର ଆତ୍ମା ଶାନ୍ତି ଲାଗି ପରିଜନଙ୍କୁ ନଦୀ ବା ପୁଷ୍କରିଣୀ କୂଳରେ ତର୍ପଣ କରିବା ଆବଶ୍ୟକ। ମୃତାତ୍ମାର ଇଚ୍ଛାପୂର୍ତ୍ତି ନିମନ୍ତେ ପିଣ୍ଡଦାନ, ଦାନପୁଣ୍ୟ, ଗୀତାପାଠ ଅବଶ୍ୟ କରିବା ଉଚିତ। ଏହି କାମ 3 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ। ଏଥିସହିତ ମୃତକର ବର୍ଷିକିଆରେ କିଛି ବ୍ରାହ୍ମଣ ଏବଂ ପିଲାଙ୍କୁ ଭୋଜନ କରାଇବା ନିତାନ୍ତ ଆବଶ୍ୟକ। ଏପରି କରିବା ଦ୍ୱାରା ମୃତାତ୍ମା ଶୀଘ୍ର ମୁକ୍ତି ପାଇଥାଏ। କରୋନା ରୂପୀ ମହାମାରୀ, ଅନ୍ୟ ରୋଗ ବା ଦୁର୍ଘଟଣା ଭଳି ଅକାଳ ମୃତ୍ୟୁକୁ ରୋକିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ଯଦି ମୃତକର ପରିଜନ ଦ୍ୱାରା ମୃତକର ବିଧି ବିଧାନ ମୁତାବକ ଅନ୍ତିମ ସଂସ୍କାର ତଥା ଶ୍ରାଦ୍ଧ କର୍ମ କରାଯାଏ, ତେବେ ମୃତକ ଶୀଘ୍ର ମୁକ୍ତି ପାଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି ପସନ୍ଦ ଆସିଥିବ। କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।